ନବରଙ୍ଗପୁର ଜିଲ୍ଲାରେ ଜିଲ୍ଲାପାଳ ଏବଂ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ତରଫରୁ କୋଷାଗୁମୁଡା ଗ୍ରାମ ପଞ୍ଚାୟତକୁ 2021-22 ବର୍ଷ ପାଇଁ ଜିଲ୍ଲା ସ୍ତରରେ ସୁସ୍ଥ ପଞ୍ଚାୟତ ଭାବେ ପୁରସ୍କୃତ କରାଯାଇଥିଲା। ଏହି ବାବଦକୁ 10,000 ଟଙ୍କା ଅର୍ଥରାଶିର ଚେକ୍ ଏବଂ ଟ୍ରଫି ପ୍ରଦାନ କରାଯାଇଥିଲା। ନବରଙ୍ଗପୁର ଜିଲ୍ଲାରେ କୋଷାଗୁମୁଡା ଗ୍ରାମ ପଞ୍ଚାୟତ ସ୍ୱାସ୍ଥ୍ୟ କ୍ଷେତ୍ରରେ ଅଗ୍ରଣୀ ଭୂମିକା ତଥା ଏକ ମାଇଲ ଖୁଣ୍ଟ ପ୍ରସ୍ତୁତ କରିପାରିଥିଲା। କୋଭିଡ ନିୟନ୍ତ୍ରଣ କ୍ଷେତ୍ରରେ ଜନନୀ ସୁରକ୍ଷା, ମାତୃ ମୃତ୍ୟୁହାର ରୋକିବା, ଶିଶୁ ମୃତ୍ୟୁହାର ରୋକିବା ଏବଂ ଅଞ୍ଚଳବାସୀଙ୍କୁ ଉତ୍ତମ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବାରେ ଏକ ଉତ୍ତମ କୀର୍ତ୍ତିମାନ ସ୍ଥାପନ କରିଥିଲା। ପଞ୍ଚାୟତ ସମିତିର ଡାକ୍ତରୀ ଦଳ, ଅଙ୍ଗନବାଡ଼ି କର୍ମୀ ଏବଂ ଆଶା କର୍ମୀମାନେ ସେବା କ୍ଷେତ୍ରରେ ସଦାବେଳେ ନିଜକୁ ନିୟୋଜିତ କରିଆସୁଛନ୍ତି। ଏହି ପରିପ୍ରେକ୍ଷୀରେ କୋଷାଗୁମୁଡା ପଞ୍ଚାୟତ ସମିତି କାର୍ଯ୍ୟାଳୟଠାରେ ପଞ୍ଚାୟତର ସରପଞ୍ଚ ଡାଳିମ୍ବ ମାଝୀଙ୍କ ନେତୃତ୍ୱରେ ଏକ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଥିଲା। ଏହି ସମ୍ବର୍ଦ୍ଧନା ସଭାରେ ଡାକ୍ତରୀ ଦଳ, ସମସ୍ତ ଅଙ୍ଗନବାଡ଼ି କର୍ମୀ ଏବଂ ଆଶା କର୍ମୀମାନଙ୍କୁ ପ୍ରଶଂସିତ କରିବା ସହ ଧନ୍ୟବାଦ ଦେଇଥିଲେ। ଏହିଭଳି ଆଗକୁ ମଧ୍ୟ ଉତ୍ତମ ସ୍ୱାସ୍ଥ୍ୟସେବା ଯୋଗାଇ ଦେବା ସହ ରାଜ୍ୟ ତଥା ଦେଶରେ କୋଷାଗୁମୁଡା ପଞ୍ଚାୟତକୁ ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ଉନ୍ନତି ଆଣିବା ସହ ଏକ ଉଦାହରଣ ସୃଷ୍ଟି କରିବା ପାଇଁ ସଂକଳ୍ପ ନିଆଯାଇଥିଲା।
କୋଷାଗୁଣ୍ଡା ଗ୍ରାମ ପଞ୍ଚାୟତର ସରପଞ୍ଚ ଶ୍ରୀମତୀ ଡାଳିମ୍ବ ମାଝୀ, ତାଙ୍କର ନେତୃତ୍ୱରେ କୋଷାଗୁଣ୍ଡା ଗ୍ରାମ ପଞ୍ଚାୟତରେ ଆଜି ଗୋଟିଏ ବୈଠକ ହେଇଥିଲା, ଯେଉଁ ବୈଠକ କି ଜିଲ୍ଲା ସ୍ତରରେ କୋଷାଗୁଣ୍ଡା ପଞ୍ଚାୟତ ସୁସ୍ଥ ଗ୍ରାମ ପଞ୍ଚାୟତ ହିସାବରେ ଆୱାର୍ଡ଼ ପାଇଥିଲା। ତାର ସ୍ୱାଗତ ସମ୍ବର୍ଦ୍ଧନା ହିସାବରେ ବୈଠକ ରଖାହେଇଥିଲା। ଆଗାମୀ ଦିନକୁ କୋଷାଗୁଣ୍ଡା ପଞ୍ଚାୟତର ବିକାଶ ପାଇଁ ଏବଂ ଅଞ୍ଚଳର ବିକାଶ ପାଇଁ ତଥା କୋଷାଗୁଣ୍ଡା ଗ୍ରାମ ପଞ୍ଚାୟତର ପ୍ରତ୍ୟେକ ୱାର୍ଡ଼ର ଲୋକଙ୍କୁ ଆମେ ସୁସ୍ଥ କେମିତି ରହିବେ, ତା ପ୍ରତି ଆମେ ଆଜି ସଚେତନର ବାର୍ତ୍ତା ଦେଇଥିଲୁ ଏବଂ ସେମାନଙ୍କର ବିକାଶ କରିବା ପାଇଁ ସ୍କୁଲ ହେଉ, ଅଙ୍ଗନବାଡ଼ି ସେଣ୍ଟର ହେଉ କିମ୍ବା ଆମର ସ୍ୱାସ୍ଥ୍ୟ କ୍ଷେତ୍ରରେ ହେଉ, ପ୍ରତ୍ୟେକ ଦିଗରେ ଆମେ ତାଙ୍କୁ ସଚେତନ କରାଇଥିଲୁ ଏବଂ ନିଶ୍ଚିତ ଭାବରେ ଆଗାମୀ ଦିନରେ କୋଷାଗୁଣ୍ଡା ପଞ୍ଚାୟତ ଭଲ ସ୍ୱାସ୍ଥ୍ୟ ପଞ୍ଚାୟତ ହେବ ବୋଲି ଆମେ ଆଶା ରଖୁଛୁ।
କାର୍ଯ୍ୟକ୍ରମକୁ ପୂର୍ବତନ ସରପଞ୍ଚ ହରିବନ୍ଧୁ ମାଝୀ ପରିଚାଳନା କରିଥିବା ବେଳେ କୋଷାଗୁମୁଡା ବିପିଓ ମାନସ ରଥ ଏବଂ ମତିଗାଁ ସମିତି ସଭ୍ୟ ତ୍ରିଲୋଚନ ଧାକଡ଼ କୋଷାଗୁମୁଡା ପଞ୍ଚାୟତକୁ ସଦାବେଳେ ସୁସ୍ଥ ଏବଂ ଉନ୍ନତ ପଞ୍ଚାୟତ ଗଠନ ଦିଗରେ ଏହିଭଳି ଉତ୍ତମ କାର୍ଯ୍ୟକ୍ରମ କରିବା ପାଇଁ ସଂକଳ୍ପ କରାଇବା ସହ ଉପସ୍ଥିତ ସମସ୍ତ ଅଙ୍ଗନବାଡ଼ି କର୍ମୀ ଏବଂ ଆଶା କର୍ମୀମାନଙ୍କୁ ଉତ୍ସାହିତ କରି ଏହାର ସମସ୍ତ ଶ୍ରେୟ ପ୍ରଦାନ କରିଥିଲେ। ଏହି ସଭାରେ ଅନ୍ୟମାନଙ୍କ ମଧ୍ୟରେ ପିଇଓ ସଦାନନ୍ଦ ହିଆଲ, ନାଏବ ସରପଞ୍ଚ ଧନମତୀ ଭତ୍ରା, ବିଜେଡି ଯୁବନେତା ଅନିଲ ବାଗ, ପଞ୍ଚାୟତର ସମସ୍ତ ଅଙ୍ଗନବାଡ଼ି କର୍ମୀ, ଆଶା କର୍ମୀ ଏବଂ ଅନ୍ୟାନ୍ୟ ବ୍ୟକ୍ତିବିଶେଷ ଉପସ୍ଥିତ ରହିଥିଲେ। ନବରଙ୍ଗପୁରରୁ ସନ୍ତୋଷ କୁମାରଙ୍କ ରିପୋର୍ଟ, A1 Odisha.